ଆଁ?
Eyes open କର।
ସେ ବା ଖରାରେ ଶୋଇଛି।
ସେ open, close eyes open କଲେ।
ହଁ, ସେ ଖରାରେ ଶୋଇଛି, ଆଉ କ'ଣ ଆଇସ୍ଟା ଓପେନ୍ କରନ୍ତା? ତୁ ତାକୁ ଛାଇ କାହିଁ କରୁଛୁ?
ମୁଁ ବ୍ଲକ୍ କରୁଛି।
କାହିଁକି କରୁଛୁ?
It's too much.
Hmm?
It's too much. That's too much sunny.
Too much sunny?
Yeah.
ଡ୍ୟୁଟିକି କାଟୁଛି ଆଁ?
Oh my gosh!
ଦେଖନ୍ତୁ, ଡ୍ୟୁଟିକି ଖରା କାଟୁଛି ବୋଲି ମୋ ରୁଟନ୍ କେମିତି ତା ଭଉଣୀକି ପ୍ରୋଟେକ୍ଟ କରୁଛି। ନା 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 ନା, ସେ ଖରା ଟିକେ ଖାଉରେ, ଷ୍ଟ୍ରଙ୍ଗ ହବ ରୁଟନ୍। ବଡ଼ ହେଲେ ତୋତେ ମାରିବ ନା। ଷ୍ଟ୍ରଙ୍ଗ ହେଇକି ଖରା ଖାଇଲେ ତୋତେ ବଡ଼ ହେଲେ ମାରିବ।
I want to play with her. This look.
Strong ହେଲେ ସିନା ତୋ ସାଙ୍ଗରେ ପ୍ଲେ କରିବ, ତୋତେ ମାରିବ।
Guys, between.
ତ ନା, ତୋତେ ବହୁତ ଭଲ ପାଇବ ନା। ଗଲା, ଗଳି ପଡ଼ିଲା। ନୋ, ବ୍ରସ୍ କରିନୁ।
Oh, sorry, sorry.
ହଉ, ଏଇଟା କାଢ଼। ଅନେଇଲେ ଦେଖୁଛୁ ନା, ସିଏ ସେ ଯୋଉ ଖରା ପଡୁଛି ବୋଲି ତାକୁ, ଖରା ପଡୁଛି ବୋଲି ବା ତାକୁ ଇଏ କରୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି, ଆଗକୁ ଚାଲନ୍ତୁ ଦେଖିବା। ଯାହା ତ ମୋର ନୀତିଦିନ ଲାଇଫଷ୍ଟାଇଲ୍ ଚାଲେ, ସେଭଳିଆ ଚାଲିଛି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼େଇବା। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ।
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me. Why don't you take it out on me? Take it out on me. Take it out on me. Why don't you take it out on me? Take it out on me. Take it out on me. I can't comprehend this. Please just lay your thoughts on mine. Give yourself room to breathe. Not trying to offend you, but you keep bottling this up. I want you to be free. Why don't you take it out on me? Take it out on me. Take it out on me. Why don't you take it out on me? Take it out on me. Take it out on me. Can't you see that I'm trying? But your mind won't unlock yourself to let somebody in. Spending every day fighting. You and I can't seem to see we're on the same team.
ଇଏ ଯାହା ଗୋଟେ ଛୁଆ ସବୁବେଳେ ଚଷମା ପିନ୍ଧିକି ବୁଲୁଛି। ତମର ଆଜି ଅଫିସ୍ ନା? ନା, ସବୁ ସଣ୍ଡେ ଅଫିସ୍ ନା?
ଚୁଟି ଗୁଡ଼ା କେତେ ମୋ ଚୁଟି ନା?
କାହା ଚୁଟି?
ମୋର।
ତୋର? ୟାର ବି ଚୁଟି କିଛି ଉପୁଛି। ମୋ ପାଚିଲା ଚୁଟି ବି ଉପୁଡ଼ିଲାଣି।
ହୁଁ, ଆଉ ଏବେ ତ ତମର ପାଚିଲା ହିଁ ଅଛି, ଆଉ କ'ଣ କଞ୍ଚା କିଛି ଅଛି ନା?
ମୋର ବହୁତ ଝଡ଼ିଆ ହେଇଯାଇଛି।
ହୁଁ, କେତେ ଚୁଟି ତମର?
ଏ ଯେତେବେଳେ କାଟୁଛି, ସେ ପତଳା କରୁଛି, କେମିତି କରୁଛନ୍ତି ନା, କାଟି ଦଉଛି ମଝିରୁ। କେମିତି କରୁଛନ୍ତି ନା, ସେ ଗୋଟେ ଭିତରେ ପୁରେଇକି ଗୋଟେ କଟ କଟ ହେଇଯାଏ, କଟିବନି, କିନ୍ତୁ ପତଳା ହେଇଯିବ, ମୂଳ ରହିବ, ଖାଲି ଅଗଟା କଟିଯିବ।
କେତେବେଳେ ଆସିବ?
ହେଇଗଲା ପରେ କଲ୍ କରିବ।
ହେଇଗଲା ପରେ କଲ୍ କରିବ। ପୁଣି ଆସିକି ଖାଇକି ଯିବ। ହୁଁ, ଆଜି ବୁଲିବାକୁ ଯିବା ନା? କାଲି ତ ନେଲନି।
ଚଷମା ନେଇନି ମୁଁ।
ଆଜି 5ଟା ବେଳକୁ ପଳେଇ ଆସିବ, ଯିବା।
ଶୋଇଛ?
ଏବେ ଡ୍ୟୁଟି ଏଠି ଶୋଇଛି। ଦାଦା ଅଫିସ୍ ଯିବା ଆଗରୁ ତାକୁ ଦେଖା କରିକି ଯିବେ। ଦେଖୁଛ କଣ, ଶୋଇଛି ଆଉ।
ତ ଗାଧେଇଲା ପରେ ନିସ୍ତେଜ ହେଇଯିବ।
ପୁରା ନିସ୍ତେଜ ହେଇଯାଉଛି।
ଏତେ ପାଣି ଢାଳୁଛି ପୁରା।
ଗାଧେଇଲା ପରେ ସବୁ ଛୁଆ ଶୁଣନ୍ତି।
ହଁ, ଟିକେ ରିଲାକ୍ସ ଲାଗେ ବଡ଼ିଟା, ଆମକୁ ବି ଫ୍ରି ଲାଗେନି। ଏଇଟାକୁ ଉଠେଇ ଦେଉଛି।
ଚାଲ।
ଏବେ ଡ୍ୟୁଟି ଆରାମସେ ଶୋ। ଚାଲ ସବୁ ଚାଲ। ଡାଡା, ରୁଡନ୍, ଡାଡାକୁ ବାଇ ବାଇ କରିବୁନି?
Bye.
ଏଟାକୁ ପ୍ରେସ୍ କରିଦେବ, ଟଚ୍ କରିଦେବ ଏଠି। ବାଏ ଦାଦା। ଯେତେ ପର୍ଯ୍ୟନ୍ତ ନ ଯାଇଥିବ ସେତେ ପର୍ଯ୍ୟନ୍ତ। ଦାଦା ଆଜି ନାଇଟ୍ ଟାଇମ୍ ଆସିବନି, ଡେ ଟାଇମ୍ରେ ଆସିବ, ଲଞ୍ଚ ଟାଇମ୍ରେ।
First time.
Lunch ଟାଇମ୍ରେ ଆସିବ ଦାଦା।
Dada, what's the button for me?
Bye ଦାଦା, ବାଏ ସେ ବାଏ।
Bye. Bye, Dada.
ରୁଡନ୍ ଦେଖନ୍ତୁ ମୋର କେତେ ସୁନ୍ଦର।
Mo, এটা mango yellow, এটা yellow, banana yellow, red, red.
ଏଇଟା, this color is coming outside. Why, Rudan?
Please.
Don't go outside, only inside you color.
Okay, maybe this is the real color. Okay, I just put it. This eye color. Look, it's turned red. And that red is chemical things. You don't do whatever you want.
Don't go outside, huh?
Okay, little bit outside.
You do proper.
Mama, I don't have reds. Mama, how red,
First, Rudan, first you borderline color, then you do here inside. Okay? Borderline color you first. Okay, thank you.
1, 2, 3, 4. There's one more 8 living.
Okay. ଆଜି ହେଉଛି ଦହି ତରକାରୀ, ଇଏ ହେଉଛି ଆବିଏଲ, ଇଏ ହେଉଛି ମାଛ ଭଜା, ଇଏ ହେଉଛି ମାଛ ତରକାରୀ, ଇଏ ସି ବ୍ରିମ୍ ଫିସ୍ କରି, ଇଏ ହେଉଛି ପମ୍ଫ୍ରେଟ୍ ନା।
ହଁ, ମୁଁ ମୁଁ ଖାଇନି ଏଟା।
ମୋର ରୁଡନ୍ ଏବେ ଖାଇଦେବ। ହଁ, ପମ୍ଫ୍ରେଟ୍ ତାକୁ ଭଲ ଲାଗୁନି ଲୋ। ହୁଁ, କହୁଛି ମୁଁ ଏଟା ଖାଇବି। ନେ। ନେ।
Hot?
No hot.
The smoke is coming out.
Smoke କୋଉଠି କମିଂ ହେଉଛି? ନେ। ଡାଡା ଆସ।
ରେଡ଼ି।
ହୁଁ, ନେ।
ଦେ ସେ ଦହି ତରକାରୀ।
ଦହି ତରକାରୀ ଏଇଟା ବୋଉର, ସେ ବା ଆଜି ଆଇଁଷ ଖାଇବନି।
ହଁ।
ସେଟା।
ତାଜି ଭାତ।
ଆଉ।
ସେଦିନ ଭଜା।
ହଁ, ସେଦିନ ବା ମୁଁ ମସଲା ଦେଇ ଭାତ, ସେଦିନ ଭଲ ଲାଗୁଥିଲା, କିନ୍ତୁ ମସଲାଟା ଟିକେ ପୋଡ଼ି ଯାଇଥିଲା।
ତୁ ଖାଇନୁ?
ସେ ନ ଖାଉ, ସେ ବା କହୁଛି ବା ମୁଁ ମୋତେ ସେ ଫିସ୍ ଭଲ ଲାଗୁନି, ଖାଲି ଇଏ ସି ବ୍ରିମ୍ ଖାଇବ ସେ। କି ଖାଇବା ଟାଇମ୍ରେ ଉଠିବ, ଖାଇବା ଟାଇମ୍ରେ ପୋଟି କରିବ। ତୁ ଖା, ତୁ ପୋଟି କର, ତୋର ସବୁ ହଉ, ମୋର ଆଉ କିଛି ନ ହଉ, ମୁଁ ଆଉ ଖାଇବିନି, ମୁଁ ଆଉ କିଛି କରିବିନି। ସବୁବେଳେ ତାର ଏଇ, ମାନେ ଠିକ୍ ଖାଉଥିବୁ ସେ କାନ୍ଦିବ। ଏଇପଟକୁ ମୁହଁ କର। ସେ ରାଇଟ୍ ଲେଫ୍ଟ ସାଇଡ଼୍ କରି କରି ପୁରା ସେଇଆଡ଼ିକି ଖାଲି ଅନେଇଲା। ଏଇ ଫଟୋଟାକୁ ସେ ବହୁତ ଦେଖୁଛି, ଜାଣିଛ ନା?
ଏଇଟା ଲେଫ୍ଟ, ଏଇଟା ସେ ରାଇଟ୍।
ଏପଟଟା ରାଇଟ୍ ନା?
ହ୍ୟାଣ୍ଡ କଣ ହେଇଛି?
ତମର କୋଉଟା ଲେଫ୍ଟ ରାଇଟ୍?
ମୋରଟା ଏପଟେ ଲେଫ୍ଟ।
ଆଉ ତାର ସେପଟଟା ଲେଫ୍ଟ।
ସେ ସବୁବେଳେ ଲେଫ୍ଟ କରୁଛି ନା।
ହଁ, ଆଉ ରାଇଟ୍ କି ଦେଖ କର।
ଏଇଟା ବୋଧେ ରାଇଟ୍ ବନୁ।
ହେ ଭଗବାନ!
ତାର ଲେଫ୍ଟ କୋଉଠି?
ତମର ଯୋଉଟା ଲେଫ୍ଟ, ତାର ସେଇଟା ଲେଫ୍ଟ। ତମେ ସେଇ ପୋଜିସନରେ ବସିଛ।
କଣ ସେ? ତାର Right hand କୋଉଟା?
My God. ତାର ରାଇଟ୍ ହ୍ୟାଣ୍ଡ ଏପଟଟା, ତମ ରାଇଟ୍ ହ୍ୟାଣ୍ଡ କୋଉଟା?
ହଁ, ଓକେ।
ଓକେ।
ଉଠ ଉଠ।
ମୁଁ ପାଗଳ ହେଇଛି।
ମାମା, ଦେଖିନି।
ତୁ ତା ହାତ କାଇଁ ଧରୁଛୁ?
ମାନେ ଇଏ ଆସିଲା ମାନେ ସେ ସେଇଠି। ତୁ ମାଉଥ ୱାଶ କରିଥିଲୁ? ହଁ, ତୁ ସିଏ ଯୋଉଠି ଇଏ ସେଇଠି। ମାନେ ସେ ଶୋଇଲା ବେଳକୁ ଇଏ ଜଣେ ତାକୁ ଜବରଦସ୍ତି ଉଠଉଛି। ମୁଁ ଚାହୁଁଛି ସେ ଟିକେ ଶୋଇପଡ଼ୁ।
Please don't
ନ ଉଠୁ। ଡ୍ୟୁଟି ଡ୍ୟୁଟି କାଜଲ ଲଗେଇକି କ'ଣ ହେଇଛି ଡ୍ୟୁଟି?
ଟି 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 ଟି।
ତମେ ତ କିଛି କରିବନି।
ସେଟା କ'ଣଟା ପିନ୍ଧିଛି?
ମତେ ରୁଡନ୍ କ'ଣ କହୁଛନ୍ତି, ମାଷ୍ଟର ସେଫ୍।
ବିଲକୁଲ ଠିକ କଥା କହି।
ମୁଁ ଟିକେ କୋଉଠୁ ଶୁଣିଲା ମାନେ କୋଉଠୁ ଜାଣି
ସେ ଦେଖୁଛି ମାଷ୍ଟର ସେଫ୍ ଭଳିଆ ପିନ୍ଧୁ।
ମାମା, ତୁ ମାଷ୍ଟର
ପୁରା ଦେଖାଉନି ମାଷ୍ଟର ସେଫ୍ ଭଳିଆ।
ଆଜି କହିବାକୁ ଚାହୁଁଛି ଯେ ଆପଣ କହିଥିଲେ ସଣ୍ଡେରେ ଲାଇଭ୍ ଆସିବା ପାଇଁ। ଆମେ ଯେତେବେଳେ କହିଥିଲୁ କି ସଣ୍ଡେରେ ଆମେ ଲାଇଭ୍ ଆସିବୁ, ଆଉ ଆପଣମାନେ କେତେ ମାତ୍ରାରେ କମେଣ୍ଟସ୍ ଦେଉଛନ୍ତି ସେଇଟା ଦେଖିକି ଆମେ ଡିସାଇଡ଼୍ କରିବୁ ଲାଇଭ୍ ଆସିବୁ କି ନାହିଁ। ଆଉ ଆମେ ଦେଖିଲୁ କି ବହୁତ ଆକ୍ଚୁଆଲି କମେଣ୍ଟସ୍ ତ ମୋର କମ୍ ଆସୁଛି। ମୁଁ ଭାବିଥିଲି କ'ଣ କି ମାନେ କମେଣ୍ଟସ୍ ବୋଧେ ଅଧିକା ଆସିବ, ଯେଉଁମାନେ ଭିଡ଼ିଓ ଭ୍ୟୁଜ୍ ଯେତିକି ଯାଉଛି, କମେଣ୍ଟସ୍ ତା ହିସାବରେ ବହୁତ କମ୍ ଆସୁଛି। ତ ଯେଉଁମାନେ ରେଗୁଲାର କମେଣ୍ଟସ୍ ଦେଉଛନ୍ତି, ସେଇମାନେ ହିଁ କେବଳ କମେଣ୍ଟସରେ ଲେଖିଛନ୍ତି ଲାଇଭ୍ ଆସନ୍ତୁ ଦିଦି। ବଟ୍ ବେଶୀ କମେଣ୍ଟସ୍ ଆସିଲାନି, ସେଥିପାଇଁ ଆମେ ଟିକେ ଏଇ ସଣ୍ଡେରେ ରହିଗଲୁ। ଆପଣ ଆଗକୁ କମେଣ୍ଟସ୍ ବହୁତ ମାତ୍ରାରେ ଦିଅନ୍ତୁ କି ଲାଇଭ୍ ଆସନ୍ତୁ। ଯାହାହେଲେ ବି ଆମେ ତ ଲାଇଭ୍ ଆସିବୁ ବୋଲି ଭାବିଛୁ, ମେ ବି କମିଂ ସଣ୍ଡେରେ ଆସିପାରୁ, କାହିଁକିନା ଆପଣମାନଙ୍କର କମେଣ୍ଟସ୍ ଏତେ କମ୍ ଆସୁଛି ନା, ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ। ଯେଉଁମାନେ କହୁଛନ୍ତି କେବଳ ରେଗୁଲାର କମେଣ୍ଟସ୍ ବାଲା, ରେଗୁଲାର କମେଣ୍ଟର ବାଲା, ଆଉ ସେମିତି କମେଣ୍ଟସ୍ ଆସୁନାହିଁ।
ରେଗୁଲାର କମେଣ୍ଟସ୍ ବି ଦେଇ ଦେଇଛନ୍ତି, ସେମାନେ ବି କହିନାହାନ୍ତି। ଖାଲି ଦୁଇ ତିନିଟା, ଦୁଇ ତିନି ଜଣ ଦେଇଛନ୍ତି।
ନା, ଅଧିକ ମୁଁ ଦେଖୁଛି।
ନା।
ଓକେ, ଆପଣମାନେ ପୁରା ଯାହା ବି ଲେଖୁଛନ୍ତି କମେଣ୍ଟରେ ଲେଖନ୍ତୁ, ତା ସହିତ ଆପଣ ଲାଇଭ୍ ଆସନ୍ତୁ କି ନାହିଁ ସେଇଟା ବି ଲେଖନ୍ତୁ। ଆମେ ଲାଇଭ୍ ଆସିବୁ କି ନାହିଁ ଯଦି ଚାହୁଁଛନ୍ତି, ସେଇଟା ବି ଲେଖନ୍ତୁ, ତାହେଲେ ଆମେ ଆସିବୁ। ଆଉ ଯଦି ମାତ୍ର ମାତ୍ର 5-10 ଜଣ ଆମ ଲାଇଭ୍କୁ ଦେଖିବେ, ତାହେଲେ ଆମକୁ ଖରାପ ବି ଲାଗିବ। ଏତେ ଇନସଲ୍ଟ ହବୁ ଆମେ, ମାନେ କେହି ମାନେ ଯେଉଁ ୟୁଟ୍ୟୁବର୍ସ ଦେଖିବେ ସବୁ କି ଯେଉଁମାନେ ବି ଦେଖିବେ, ସେମାନେ ଆମକୁ ଆଉ ଏତେ ଖରାପ କହିବେ ଯେ ଲାଇଭ୍ରେ ଆସିଲା ବେଳକୁ 10 ଜଣ ଦେଖୁଛନ୍ତି। ତ ସେଇଟା ଆମକୁ ଖରାପ ଲାଗେ। ଆମେ ସେଇଥିପାଇଁ ଲାଇଭ୍ରେ
ଖରାପ ଲାଗିବା କଥା ନୁହଁ, କିନ୍ତୁ ଲାଇଭ୍ ସେସନ୍ 2 ମିନିଟ୍ରେ ସରିଯିବ।
ହଁ, ତାଙ୍କ କମେଣ୍ଟ ଯାହା ପଚାରିବାର ଥିବ ସେମାନେ ସେଇ ପଚାରିଦେବେ, ବାସ୍ ସଇଲା।
2 ମିନିଟ୍ର ଭିଡ଼ିଓ ସେସନ୍ ସବୁ। ବେଶୀ ଲୋକ ଆସିଲେ ବେଶୀ ରିପ୍ଲାଏ ଆଉ ଇଣ୍ଟରାକ୍ସନ୍ ଟିକେ ବେଶୀ ଟାଇମ୍ ହବ ନା।
ଭଲ ଲାଗିବ ରିପ୍ଲାଏ ଦେବା ପାଇଁ। ହଁ, ସୋ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମେ ଏବେ ତ ରାସ୍ତାରେ ଅଛୁ।
ଚାଲ, ଟିକେ ପକୁଡ଼ି ନେଇକି ଯିବା।
ପକୁଡ଼ି ନେଇକି ଯିବା। ପକୁଡ଼ି, ବୋଉ ପକୁଡ଼ି ଖାଇବୁ ନା ଆଉ କିଛି ଖାଇବୁ କି? ପକୁଡ଼ି ଆଣ। ତମେ ଏଇ ଏଭରଗ୍ରିନ୍ ତ ନେଇଥାନ୍ତେ, ଏଠି ଆହୁରି ଭଲ ପକୁଡ଼ି। ଏଠି ପକୁଡ଼ି ମିଳେ ନା ମୋତେ କାହିଁ ଲାଗୁଛି। ଓକେ ଫ୍ରେଣ୍ଡସ୍, ଏବେ ଟିକେ ସ୍ନାକ୍ସ ପାର୍ଟି ହେଇଯିବ। ଟିକେ ସ୍ନାକ୍ସ ଫାକ୍ସ ପାର୍ଟି ନୁହେଁ, ମାନେ ସ୍ନାକ୍ସ ନେଇକି ଯିବୁ। ରୁଡନ୍ ବହୁତ ଦିନ ହେଲା ପାର୍କ ଯାଇନି, ତ ସେଇଥିପାଇଁ ସେ ଟିକେ ଖେଳିବ। ଖେଳିକି ଆଉ ମୁଁ ଏବେ ରାତି ହେଇଗଲା ପରେ ମାନେ ବାହାରକୁ ବାହାରିବାକୁ ସେ ଟିକେ ସମସ୍ତେ, ମୁଁ ତ ଆକ୍ଚୁଆଲି ବାହାରକୁ ଜମାରୁ ବାହାରୁ ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ବାହାରକୁ ବାହାରିଛି ଯେ ମୋ ଡକ୍ଟର କହିଲା ପରେ ମୁଁ ବାହାରିଲି, ନହେଲେ ତ ମୁଁ ବାହାରୁ ନଥିଲି। ଡକ୍ଟର ଏବେ କହୁଛନ୍ତି ତୁମେ ୱାକ୍ରେ ଯାଅ, ତ ସେଇ ସବୁ କରିବା ପାଇଁ କହିଲେ, ତ ସେଇଥିପାଇଁ ମୁଁ ବାହାରିଲି। ଅଲମୋଷ୍ଟ ୱାନ୍ ମନ୍ଥ ହେଇଯିବ, ତ ସେଇଥିପାଇଁ ୱାନ୍ ମନ୍ଥ ବର୍ଥଡ଼େ ବି ଆସୁଛି ମୋ ଝିଅର, ତ ଦ୍ୟୁତିର ୱାନ୍ ମନ୍ଥ ବର୍ଥଡ଼େ ଆସୁଛି ଆଗକୁ। ଆଉ ସେ ଆଉ ତ ମାତ୍ର କେତେ 2-3 ଦିନ ଅଛି। ମୁଁ ସେଇଥିପାଇଁ ଆଉ ବାହାରକୁ ଏବେ ବାହାରିଲିନି। ଭାବୁଛି ରେଗୁଲାର ପାର୍କ ବି ଯିବି, ସେଠି ଟିକେ ୱାକ୍ କରିବି। ଏସବୁ କଲେ ଟିକେ ବଡି ସେପ୍ ଆସିବ। ବଡି ତ ପୁରା ଗଲାଣି ବେକାର ହେଇକି। ଏଠି କେତେ ବଢ଼ିଆ ବଢ଼ିଆ ବିଲେଇ।
ଖାଉନି।
ସବୁଆଡ଼େ ଆମ କଳା ଦେଖି ପୁରା ଧଳା। ଆମ ଘରେ ଏମିତିଆ ବିଲେଇଟା।
ଖାଉନି ସେ? ଏବେ ଖାଇଲା।
ହଁ, ଖାଇନି।
ନା, ଏମାନଙ୍କର ଆଇଁଷ ଦରକାର। ତାଙ୍କ ଖାଇବା ନ ଖାଇକି ସେ।
I don't understand you. You've been pacing back and forth. Why won't you talk to me?
ତନ ଖେଳିବ କି ମୋ ଛୁନା? ତୁ ଖେଳିବୁ କି ଭାଇ ସାଙ୍ଗର? ଏଁ, ତୁ ଏଠି ଭାଇ ସାଙ୍ଗରେ ଖେଳିବୁ କି? ହଁ, ମୋ ଛୁନାକୁ ସେପଟକୁ ମୁହଁ କରିଦେଇଛନ୍ତି, ଦେଖା ହଉନି। ଓ ଦାଦା, ମାମା, ନାନା କେହି ଦେଖା ହଉନାହାନ୍ତି ତାକୁ। ଖେଳିବୁ କି ଭାଇ ସାଙ୍ଗରେ ଯାଇକି? ହଁ, ତାକୁ ସେଠି ଟିକେ ଗରମ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏବେ ଟିକେ ଆରାମସେ ଖେଳିଲା, ନହେଲେ କାନ୍ଦୁଥିଲା ଜୋରେ। ଆକ୍ଚୁଆଲି ତାକୁ ଜୋରେ ଭୋକ ଲାଗୁଥିଲା। ଆଉ ମୁଁ ତାକୁ ସେଇଥିପାଇଁ ଡକ୍ଟର କନସଲ୍ଟ କରିକି ମୁଁ ଯେଉଁ ମିଲ୍କ ସେ ଷ୍ଟାର୍ଟିଂରେ ପିଉଥିଲା, ମାନେ ଆପଣ ତ ଦେଖିଥିବେ, ମୁଁ ଭିଡ଼ିଓରେ ବି ଦେଖିଥିବେ, ହଁ, ଆପଣ ଦେଖିଥିବେ ଯେ ମୁଁ ଯେତେବେଳେ ତାକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିଲିନି, ସେତେବେଳେ ସିଏ ତାକୁ ଫର୍ମୁଲା ମିଲ୍କ ଦେଉଥିଲେ। ସେଥିପାଇଁ ମୁଁ ସେବେଠୁ ଗୋଟେ ସେଇ ଫର୍ମୁଲା ମିଲ୍କ ରଖିଛି, ଯେଉଁଟାକି ଅତି ଏମର୍ଜେନ୍ସିରେ ବାହାରକୁ ଆସିଲେ ବି ଯେଉଁଠି ଦେଇ ହେବ ମୁଁ ଦେଇପାରୁଛି, ଯେଉଁଠି ନ ଦେଇପାରୁଛି, ଫିଡ଼ିଂ ନ କରେଇ ପାରୁଛି, ସେଇଠି ମୁଁ ତାକୁ ଦେଖନ୍ତୁ ସବୁବେଳେ ବଟଲ୍ ଧରିକି ଏମିତି ବୁଲୁଛି। ବଟଲ୍ରେ ପାଉଡ଼ର ନେଇ ଆସୁଛି ଆଉ ପାଣି ନେଇ ଆସୁଛି, ମିକ୍ସ କରିକି ତାକୁ ଟିକେ ପେଇଦେଲି। ସେ ସେଇଥିପାଇଁ ଆରାମସେ ଏବେ ମୋ ଛୁନା ଖେଳି ଖେଳି ଗଲାଣି। ତ ସେ ଆପଣମାନେ ବି ଯେଉଁମାନଙ୍କର ଡାଉଟ୍ ଥିବ କି ଫର୍ମୁଲା ମିଲ୍କ ଦେଲେ କିଛି ଖରାପ କି କ'ଣ ଆପଣ ଭାବୁଥିବେ, ଆପଣ ଯଦି ଡକ୍ଟର କନସଲ୍ଟ କରିକି ଦେବେ, ତାହେଲେ କିଛି ବି ଖରାପ ହେବନି। ଆଉ ଇନଡାଇଜେସନ୍ରେ ଟିକେ ମେ ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଇପାରେ। ସେମିତି ଯଦି ଆପଣଙ୍କୁ ଫିଲ୍ ହେବ, ତାହେଲେ ଡକ୍ଟର
ଭାଗ ବେଶୀ ରହିଲେ।
ତାର ଯଦି ଲାକ୍ଟୋସ୍ ଭାଗଟା ଯେଉଁ ସେଇ ଫର୍ମୁଲା ମିଲ୍କରେ ଲାକ୍ଟୋସ୍ର କ୍ୱାଣ୍ଟିଟି ଯଦି ଅଧିକା ଥିବ, ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ। ଆଉ ଲାକ୍ଟୋସ୍ ଫ୍ରି ଦେଲେ ଭଲ। ମୁଁ ରୁଡନ୍ ଟାଇମ୍ରେ ବି ଲାକ୍ଟୋସ୍ ଫ୍ରି ବାଲା ଦେଉଥିଲି, ଆଉ ୟା ବେଳକୁ ବି ସେଇଭଳିଆ ଦେଉଛି। ତ ସେଥିପାଇଁ ଗ୍ୟାସ୍ ପ୍ରୋବ୍ଲେମ୍ ଏତେ ସବୁ କିଛି ନାହିଁ। ଆଉ ଗ୍ୟାସ୍ ପାଇଁ ବି ମେଡ଼ିସିନ, ତାର ଡାଇଜେଷ୍ଟ ପାଇଁ ମେଡ଼ିସିନ ମୁଁ ରଖିଛି। ତ କିନ୍ତୁ ତାକୁ ବେଳେବେଳେ ଏମିତି ବାନ୍ତି ହେଉଛି। ମେ ବି ତାକୁ ଅଧିକା, ମାନେ ଯେତିକି କ୍ୱାଣ୍ଟିଟି ଦେବା କଥା, ଆପଣ ଡକ୍ଟରଙ୍କୁ ପଚାରିକି ହିଁ ଦେବେ। ସେମିତି ନିଜ ଇଚ୍ଛାରେ ତାକୁ ପେଇ ଦେବେନି। ମୁଁ ତ ଫାଷ୍ଟରେ ଯେତେବେଳେ ରୁଡନ୍ ଟାଇମ୍ରେ କିଛି ଜାଣିନଥିଲି, ସେଭଳିଆ କରିଥିଲି, ବହୁତ ବଡ଼ ମିଷ୍ଟେକ୍ କରିଥିଲି। ଆଉ ରୁଡନ୍ର ବି ବହୁତ ସେଭଳିଆ କିଛି ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ୟା ପାଇଁ ସବୁ କିଛି ମୁଁ ଡକ୍ଟରଙ୍କୁ ପଚାରିକି ହିଁ କରୁଛି। ଆଉ ଏଠି ମ୍ୟାକ୍ସିମମ୍ ଟାଇମ୍ ଆମେ ତ ଘରେ ରହିପାରୁନା, ଯାହାହେଲେ ବି ବାହାରକୁ ଆସିବାକୁ ପଡ଼ିବ। ତ ବାହାରକୁ ଗଲେ ସବୁଆଡ଼େ ତ ଏଠି ଖୋଲା, ସେମିତି କିଛି ନାହିଁ ଯେ ମାନେ ଓଡ଼ିଶାରେ ଆମେ କ'ଣ ଯେଉଁଠି ପାର ସେଇଠି ଯେଉଁଠି ହେଲେ ଦେଇ ହେବ ଟିକେ ଇଏ କରିକି, ନହେଲେ ଏଠି ସେମିତି କିଛି କରିହେବନି। ତ ମିଲ୍କ ବଟଲ୍ ହିଁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ମିଲ୍କ ବଟଲ୍ କିଛି ବି ପ୍ରୋବ୍ଲେମ୍ ନାହିଁ ଛୁଆ ପାଇଁ। କେବଳ ଆପଣ ଡକ୍ଟର କନସଲ୍ଟ କରିକି ଯଦି ଦେବେ, ତାହେଲେ ଠିକ୍ ଅଛି। ବିନା ଡକ୍ଟର କନସଲ୍ଟରେ ଆପଣ ଜମାରୁ କୌଣସି ବି ଫର୍ମୁଲା ମିଲ୍କ ଦିଅନ୍ତୁ। ସେଇଥିପାଇଁ ଆପଣ ଦେଖିପାରୁଥିବେ ମୋ ସୁନା କେମିତି ଖେଳୁଛି ନା। ସୁନା, ଏବେ ହାପି ନା? ଏବେ ପେଟ ଫୁଲିଗଲା। ରୁଡନ୍ ତାର ଏଠି ଖେଳୁଛି ଆଉ ଇଏ ତାର ଶୋଇଛି। ଆମେ ଏଠି ବସିକି ଖାଇସାରିଲୁଣି। ରୁଡନ୍, ଏବେ ଚାଲ ଯିବା।
କାନ୍ଦିଲାଣି, କାନ୍ଦିଲାଣି।
ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି ଘରକୁ ଗଲା ପରେ। ଯିବା ନା? ଟି ସାର୍ଟ ବି ସାର୍ଟ ସବୁ ଓଦା ତାର, ଦେଖୁଛ ନା? ପୁରା ଓଦାରେ ବାପା। ସେ ଏମିତି ଖେଳିଲା ବେଳେ ପୁରା ନିଶା।
ଇଏ କ'ଣ?
ମାଛ ସେଇଠି ଅଛି। ଚାଲ, ଏବେ ଯିବା, ପଳେଇବା।
ମୋର
ଡାକ୍ତର ଗୋଟା ଚିକେନ୍ ଆଣିବ, ଅସୁବିଧା ନା ଆଉ।
ଗୋଟେ 5 ମିନିଟ୍ ଲାଗିବ।
କିନ୍ତୁ ୟା ଟେଷ୍ଟ ଅଲଗା ନା।
ହଁ।
ମେନ୍ ହେଉଛି ସ୍କିନ୍ଟା ଛଡ଼େଇବା।
ଇଏ କଣ ପାଇଁ? ଏ ସ୍କିନ୍ କ'ଣ ପାଇଁ ରଖୁଛନ୍ତି? ଯିଏ ବାରବିକ୍ୟୁ କରିକି ଖାଉଛନ୍ତି ତାଙ୍କ।
ଆଚ୍ଛା, ପୋଡ଼ିକି, ହଁ।
ଏଟା ପୋଡ଼ିଲେ ବଢ଼ିଆ ଲାଗେ ନା।
ଏଇ ଯେଉଁ ହଁ, ରୋଷ୍ଟେଡ୍ କରିକି ଭିତରେ ମସଲା ପୁରେଇକି ରୋଷ୍ଟ କରନ୍ତି, ଏମାନଙ୍କ ପାଇଁ ଭଲ।
ତାର ବି ସବୁ ହେଇଗଲା। ଗୋଟେ ଗୋଟେ ବେଲା।
ପିସା ଚପାତି କୋଉଟା? ପିସା କୋଉଟା? ସେଇଟା। ଏବେ ଚାଲିଛି ରୁଟି। ଆଜି ରାତିରେ ରୁଟି ଆଉ ଚିକେନ୍। ଚିକେନ୍ ତ ମୋର ଅଲମୋଷ୍ଟ ହେଇଗଲାଣି, ଟିକେ ଲାଗିଗଲା, ସେଥିପାଇଁ କଲର୍ କମିଗଲା। ପାଣିଟା ପୁରା ମାରିଦେଉଛେ। ଆଜି ଚିକେନଟା ପୁରା ଦେଖାହେଉଛି, କଲର୍ଟା ପୁରା ପୁରା। ସ୍ୱାମୀ କି ରାନ୍ଧିକି ଦେବି ପୋଡ଼ା ଚିକେନ୍। ହଁ ବା, ଫୋନ୍ରେ କଥା ହବ ଏଇନା ଲାଗିଗଲା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚାଲିଛି ରୁଟି ଆଉ ଚିକେନ୍ କଷା। ରୁଟି ଚିକେନ୍ କଷା। ଚିକେନଟା ଟିକେ
କ'ଣ ଗୋଟେ ଗୀତ ଥିଲା ନା?
କ'ଣ ଗୀତ ଥିଲା?
ଚିକେନ କଷା କ'ଣ ଗୋଟେ।
ଚିକେନ୍ କଷା ରେଡ଼ି ବସିକା।
Mama.
Momo ରାତି। ଓକେ ଫ୍ରେଣ୍ଡସ୍, ଆଜି ଖାଇବା ତ ରୁଟି ଚିକେନ୍। ବୋଉର ପରଟା ଆଉ ସେ ତ ରବିବାର ଖାଇବନି ଆଇଁଷ। ସେ ପରଟା ଆଉ ତାର କଦଳୀ, ନଡ଼ିଆ କୋରା ଏମିତି ସବୁ ଖାଇବ। ସେ ଆଣୁଛି ତା ପରଟା ବନେଇକି। ମାନେ ଖାଇଲେଣି। ସେ ବି ଏଠି ଖାଇବନି, ସେ ସେଠି ଅଲଗା ଜାଗାରେ ଖାଇବ। ତାର ଭାରି ବାରି ବାରଣ, ମାନେ ଚିକେନ୍ ରୋଷେଇ ହେଲା ବୋଲି ସେ ପୁରା ଗ୍ୟାସ୍କୁ ପୋଛିଲା, ପୋଛି ସାରିକି ତାର ପରଟା ରୁଟି ବନେଇଲା, ଜାଣିଛ।
ମାମା, ଦେଖିଦିଅ।
ହଁ, ତୁ ଖା। ଆଉ କାଲି ତ ସ୍କୁଲ ଅଛି ରୁଡନ୍ର। ମୁଁ ସାରା କଲାଣି ଖାଇ ଟିସୁରେ ପୁଛୁ। କାଲି ତ ରୁଡନ୍ର ସ୍କୁଲ ଅଛି। ଏବେ 10ଟା ହେଇଗଲାଣି, ସେଥିପାଇଁ ଲେଟ୍ ହେଇଗଲା। ସେଠୁ ପାର୍କରୁ ଆସିକି ଲେଟ୍ ହେଇଗଲା। ତ ସେ ତାପରେ ମୁଁ ଜଲ୍ଦି ରୋଷେଇ ଷ୍ଟାର୍ଟ କଲି, କିନ୍ତୁ କୁକର୍ରେ କରିଦେଇଥିଲି ହେଇଥାନ୍ତା, ମୁଁ କରେଇରେ କଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। 10ଟା ହେଲାଣି। ଇଏ ଜଲ୍ଦି ଜଲ୍ଦି ଖାଇକି ଶୋଇଲେ କାଲି ପୁଣି ସ୍କୁଲ।
କାଲି ସ୍କୁଲ, ମୋ ସ୍କୁଲ।
ଓକେ ଫ୍ରେଣ୍ଡସ୍, ଆଉ ଯାହା ହଉ, ଆର ଝିଅଟା ତାର ଶୋଇଛି। ସିଏ ମାନେ ମୁଁ ଏଣେ ଚିକେନଟା ଆକ୍ଚୁଆଲି ପୋଡ଼ିଗଲା ଟିକେ, କାହିଁକି ନା ମୁଁ ସିଏ ଇଏ ପେଁ ପେଁ ହେଉଛି, ତାକୁ ଭୋକ ହେଲାଣି, ଇଏ ନଟି ହେଉଛି ରୁଡନ୍, ଏଣେ ମୁଁ ବସେଇ ଦେଇକି ଆସିଛି। ଆଉ ବୋଉ ତାର ଅଟା ଦଳୁଥିଲା, ସିଏ ଆଉ ଦେଖିନାହିଁ, ତ ସେଇଥିପାଇଁ ଟିକେ ଆଳୁଟା ଖାଲି ପୋଡ଼ିଗଲା।
My boys?
But chicken tasty. No. ହଁ ନା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ। ତୁ କହିଦେଲୁ, କହିଦେଲୁ।
Jai Jagannath.
ନା, ଜୟ ଜଗନ୍ନାଥ।
Subscribe the like button in the book.
ସେଇଟା ସେ କହିବା ଛାଡ଼ି।
Subscribe the like button in the book.
The meaning କହିବୁ, ଓକେ? ତା ମିନିଂ ସମସ୍ତଙ୍କୁ ବୁଝେଇବୁ ଯୋଉଟା କହୁଛୁ।
In the box.
In the box.
ତମେ ବାଇ ବାଇ କର।
Bye.
Good night.
Bye.